ମାମାକୁ ଶ୍ୟାମା ସଜେଇଛି ମାନେ ମାମା ପୁଣି କିଏ? ସିଏ ତ ଆମ ଶ୍ୟାମା।
ନା, ସେ ଶ୍ୟାମା ନୁହଁ, ସେ ମାମା। ନିଖିଲ, ଯା ସାବୁନ ଆଉ ପାଣି ନେଇକି ଆ, ଯା ଶୀଘ୍ର ଯା। ମୁଁ ଦେଖିବାକୁ ଚାହେଁ ତା ମୁହଁରେ ସାବୁନ ଲଗେଇ ସବୁ ରଙ୍ଗ ଛଡେଇକି ମୁଁ ଦେଖିବାକୁ ଚାହେଁ ତାର ଅସଲ ମୁହଁ। ଯା ଶୀଘ୍ର ନେଇକି ଆ କହୁଛି।
ମା, ପ୍ଲିଜ ଏସବୁ କର ନା, ପ୍ଲିଜ।
କାହିଁକି କରିବିନି, କାହିଁକି କରିବିନି? ତୁ ସବୁ କରିବୁ ନାହିଁ, ଗୋଟେ ପରେ ଗୋଟେ ଭୁଲ, ଦିନ ପରେ ଦିନ ମିଛ କହି ଚାଲିଛୁ ପରିବାରର ସବୁ ଲୋକଙ୍କ ପାଖରେ, ମା ବାବାଙ୍କ ପାଖରେ, ବାହାର ଦୁନିଆ ଲୋକଙ୍କ ଆଗରେ। ଆରେ ସେମାନଙ୍କ କଥା ଛାଡ, ଆମ ପରି ନିଜ ଲୋକମାନଙ୍କୁ ତୁ ମିଛ କହି ଚାଲିଛୁ ଦିନ ପରେ ଦିନ। ତୁ ଜାଣିନୁ ମୁଁ ମିଛ ପସନ୍ଦ କରେନି ବୋଲି? ତାପରେ ତୁ କୋଉ ସାହସରେ ମିଛ କହିଲୁ, କୋଉ ସାହସରେ ମିଛ କହିଲୁ? ନିଖିଲ, ତୁ କଣ ଜାଣିନୁ ଶ୍ୟାମା ଚାଲିଯିବା ପରେ ମୁଁ କେତେ କଷ୍ଟ ପାଇଛି? ତତେ ହୁଏତ ମୁଁ ମୁହଁ ଖୋଲି କହିନି, ତୁ ତ ମୋ ପୁଅ, ତୁ ଜାଣିବାକୁ ଚେଷ୍ଟା କରିନୁ ମା କେତେ କଷ୍ଟ ପାଉଛି ଶ୍ୟାମା ଚାଲିଯିବା ପରେ। ତୋର କଣ ଥରେ ବି ମନେ ହେଲାନି ଯେ ମା ଶ୍ୟାମାକୁ ଫେରି ପାଇ କେତେ ଆନନ୍ଦ ହଉଛି, ତା ଉପରେ କେତେ ଭରସା କରିଛି, କେତେ ଆଶା ଭରି ଯାଇଛି ମୋ ମାର ମନରେ? କଣ ତୋର ଥରେ ବି ମନେ ହେଲାନି ଯେ ଯେତେବେଳେ ମୋ ମା ଜାଣିବ ଏ ସବୁ କିଛି ମିଛ, ସବୁ କିଛି ପ୍ରତାରଣା, କେତେ କଷ୍ଟ ପାଇବ, କେତେ ଆଘାତ ପାଇବ? ତୁ କଣ ଥରେ ବି ମୋ ଆଖିରେ ଦେଖିପାରିଲୁନି ସେଇ ଭଲ ପାଇବା ଶ୍ୟାମା ପାଇଁ? ଏଇ ମାମା କାହିଁକି, କାହିଁକି ଏ ମିଛ? କାହିଁକି ମୋର ସବୁ ଆଶା, ସବୁ ଭରସା, ସବୁ ଭଲ ପାଇବା, ମୋ ପରିବାର ପାଇଁ ମୋର ସବୁ ମଙ୍ଗଳ କାମନା ସବୁ ମିଛ କରିଦେଲୁ ନିଖିଲ? ଆଉ ଏ ମିଛକୁ ମୁଁ ଘୃଣା କରେ। ଠିକ ଅଛି ନିଖିଲ, ଏଇ ପରିବାରରେ କେବେ ବି ମିଛର ସ୍ଥାନ ନଥିଲା କି ଆଜି ବି ହବନି। ସେ ମିଛର ରଙ୍ଗକୁ ମୁଁ ନିଜ ହାତରେ ଧୋଇଦେବି। ତୁ ଯିବୁନି ତ? ତୋର ଯିବା ଦରକାର ନାହିଁ। ରୁକୁ, ତୁ ଯା, ତୁ ଯା, ତୁ ଯାଇ ସାବୁନ ପାଣି ନେଇ ଆ, ଯା।
ମୁଁ ସୁଜାତା ଦିଦି?
ରୁକୁ, ତତେ ମୁଁ ଯିବାକୁ କହିଲି, ଶୀଘ୍ର ଯା।
ରୁହ ରୁହ। ହଁ।
ମା, ଆମେ କାହିଁକି ଏମିତି କଲୁ ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୋ ସହିତ ଭିତରକୁ ଚାଲନ୍ତୁ, ଚାଲନ୍ତୁ ମା, ପ୍ଲିଜ ଆପଣ।
ରୁହ ମାମା, ଆମେ ସମସ୍ତେ ଜାଣିଛୁ ନିଖିଲ କାହିଁକି ଏମିତି କରିଛନ୍ତି ଆଉ କାହିଁକି ତମେ ନିଖିଲକୁ ହେଲ୍ପ କରୁଛ, ଏ କଥା ବି ଆମେ ସମସ୍ତେ ଜାଣିଛୁ। ତମର ଏସବୁ କିଛି ପାଇଁ ଆମ ପରିବାରରେ ପ୍ରତ୍ୟେକ ଜୀବନରେ ବିପଦ ମାଡ଼ି ଆସିଛି। ତେଣୁ ଆଜି ଯାହା ବି ହବ ପୁରା ପରିବାରର ସାମ୍ନାରେ ହବ।
ସୁଜାତା ଦିଦି, ସୁଜାତା ଦିଦି।
ଯା, ତୋ ମୁହଁରୁ ଏସବୁ ରଙ୍ଗ ଧୋଇଦେବୁ, ଯା ଯା।
ମା, ତମେ କାହିଁକି ଏମିତି କରୁଛ? ମୁଁ ତ ମାନି ନଉଛି ଯେ ସିଏ ଶ୍ୟାମା ନୁହନ୍ତି ମାମା। ପ୍ଲିଜ ପ୍ଲିଜ, ଏସବୁ କରିବା କିଛି ଦରକାର ନାହିଁ।
ଅଛି, ଦରକାର ଅଛି ନିଖିଲ। ସିଏ ଯେତେବେଳେ ମାମା, ତାହେଲେ ସେ ମାମା ହେଇ ରହିବ, ମୋ ଝିଅ ହେଇ ରହିବନି। ତା ମୁହଁରେ ଶ୍ୟାମାର ରଙ୍ଗ ରହିବନି।
ମା, ପ୍ଲିଜ ମା, ଥରେ ଖାଲି।
ସତରେ ମତେ ମା ବୋଲି ମାନୁ? ମନରୁ ମା ବୋଲି ଡାକୁଛୁ ତ? ତାହେଲେ ମା ଯାହା କହୁଛି ତର୍କ ନ କରି ସେଟା ଶୁଣୁ। ଯା, ମୁହଁ ଧୋଇକି ଆ, ଯା ଯା।
ଯା ହଉ ବାବା, ଝାମେଲା ସରିଲା, ଆଉ କିଛି ସନ୍ଦେହ ନାହିଁ।
କାହିଁକି ଏମିତି କଲୁ ନିଖିଲ? କାହିଁକି କାହିଁକି ଏତେ ବଡ଼ ମିଛ କଥା ତୁ କହିଲୁ ମତେ, ଆମ ସମସ୍ତଙ୍କୁ? ଆଜି ଅଶୋକ ଘର ଛାଡ଼ି ଚାଲିଯିବ, କାରଣ ଏ ଘରେ କୁଆଡ଼େ ତା ପ୍ରତି ବିପଦ ଅଛି। ଆଜି ମୋ ନିଜ ପୁଅଟା ପରିବାର ଭିତରେ ସୁରକ୍ଷିତ ନୁହଁ ବୋଲି ଘର ଛାଡ଼ି ଚାଲି ଯାଉଛି ମୋ କୁନି ନାତୁଣୀଟାକୁ ନେଇ। କାହିଁକି ନା ତୁ ଏଇ ମାମାକୁ ତୋପ ହିସାବରେ ବ୍ୟବହାର କରିଛୁ ଶ୍ୟାମାର ହତ୍ୟାକାରୀକୁ ଧରିବା ପାଇଁ। ତୋର ପ୍ରତିଶୋଧର ଇଚ୍ଛା ଏତେ ବେଶୀ ହେଇଗଲା ଯେ ପରିବାରରେ ଆଉ କାହା କଥା ଭାବିବା ତୋର ଦରକାର ପଡ଼ିଲାନି। ତୁ ଆମକୁ କାହାକୁ ଭଲ ପାଉନୁ, କାହାକୁ ନୁହଁ।
ମା, ମା, ତମେ ଏ କଥା କହିପାରିଲ? ତମକୁ ଲାଗୁଛି ଯେ ମୁଁ ତମକୁ ଭଲ ପାଇନି?
ହଁ, କହିପାରିଲି, କାରଣ ତୁ ତ ଆମ ଆଖିରେ ଆଙ୍ଗୁଳି ଗେଞ୍ଜି ଦେଖେଇ ଦେଲୁ ନା ଯେ ତୁ ଏ ଘରେ ଆମକୁ କାହାକୁ ଭଲ ପାଉନା।
ନା ମା, ଆପଣ ତାଙ୍କୁ ଏତେ ବି ଭୁଲ ବୁଝନ୍ତୁନି। ନିଖିଲ ବାବୁ ଯାହା କରିଛନ୍ତି ସେଥିରେ ମୋର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଆଉ ମୋର ଏକଥା ବି ମନେ ହେଉଛି ଯେ ସେ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ତେଣୁ ତାଙ୍କ ପାଖରେ ରହିବାଟା ମୋର କର୍ତ୍ତବ୍ୟ। ସେ ଯାହା ବି ହେଇଯାଉ, ନିଖିଲ ବାବୁ କିନ୍ତୁ ମୋର ହଜବ୍ୟାଣ୍ଡ। ଆଉ ଏଇ ସତଟା କେହି କୋଉଦିନ ବଦଳେଇ ପାରିବେନି। ହଁ, ହୁଏତ ଶ୍ୟାମା ସତରେ ଆଉ ବଞ୍ଚି ନାହାନ୍ତି, କିନ୍ତୁ ଶ୍ୟାମାଙ୍କ ହତ୍ୟାକାରୀକୁ ଶାସ୍ତି ଦେବାର ସୁଯୋଗରୁ ମୁଁ ନିଖିଲ ବାବୁଙ୍କୁ ବଞ୍ଚିତ କରିପାରିବିନି। ନିଖିଲ ବାବୁ ତ ଏବେ ବି ଶ୍ୟାମାଙ୍କୁ ହିଁ ଭଲ ପାଉଛନ୍ତି।
ଶୁଣୁ ନିଖିଲ, ଶୁଣୁ, ଝିଅଟା କଣ କହୁଛି, ମନ ଦେଇ ଶୁଣ ତା କଥା ଗୁଡା, ଆଉ ତା କଥାର ଗଭୀର ଅର୍ଥଟା ବୁଝିବାକୁ ଚେଷ୍ଟା କର ନିଖିଲ।
ମୁଁ ତ ଥରେ ହେଲେ ବି ଜାଣିପାରିନି ଯେ ତମେ ଶ୍ୟାମା ନୁହଁ। ସେଦିନ ଯୋଉ ଗୀତ ଗାଉଥିଲ ସେଦିନ ବି କିଛି ଜାଣିପାରିନି। ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ମେଳ ସମ୍ଭବ କେମିତି?
ନା ମ, ମୁଁ ଏଇ ଘରକୁ ଯୋଉଦିନ ପ୍ରଥମ ଆସିଲି ତାକୁ ଦେଖି ହିଁ ମତେ ଖଟକା ଲାଗିଥିଲା।
କାହିଁକି ମିଛ କଥା କହୁଛ ତମେ ମାଉସୀ? ତମେ ଆଉ ରାଧା ତ ଏକଥା ଜାଣିବା ପାଇଁ ଏ ଘରକୁ ଆସିଥିଲ।
ନିଖିଲ, କଣ କହୁଛୁ କଣ ବାବା? ତୁ ଭୁଲ ଭାବୁଛୁ।
ମୁଁ ଭୁଲ କଥା କହୁଛି ନା ତମେ ଭୁଲ ତଥ୍ୟ ଦଉଛ? ଆଚ୍ଛା, ସତ କଥା କହିଲ, ଏଇ ପରିବାରକୁ ତମକୁ କିଏ ଆଣିଛି? ନିଶ୍ଚୟ ନିଶ୍ଚୟ ଆଦିତ୍ୟ ଚୌଧୁରୀ। ରାଧା ସହିତ ତାର ତ ସମ୍ପର୍କ ବି ଅଛି। ତାମାନେ ସେଇ ସମ୍ପର୍କକୁ ଆଶ୍ରା କରି ତମେ ମାନେ ଘରକୁ ଆସିଛ, ରାଇଟ୍?
ନା ନିଖିଲ, ନା, ତୁ ଭୁଲ ଭାବୁଛୁ ବାବା। ମୁଁ ଅସୁବିଧାରେ ପଡ଼ି ତମ ପାଖରେ ଆଶ୍ରା ନେବାକୁ ଆସିଥିଲି, କିନ୍ତୁ ଗୋଟିଏ କଥା ମନେ ରଖିବୁ ତୁ, ସେଇ ପିଲାଟି ବେଳୁ ରାଧା ସହିତ ଶ୍ୟାମାକୁ ବି ମୁଁ କୋଳି କାଖେଇ ବଡ଼ କରିଛି। ତେଣୁ ମୋ ମନ କହିଲା ଇଏ ଜମାରୁ ବି ଶ୍ୟାମା ହେଇନଥିବ।
ସବୁ ଶେଷ ହେଇଗଲା, ସବୁ ଶେଷ ହେଇଗଲା। ଆଉ କୋଉ ଦିନ ମୁଁ ଶ୍ୟାମାଙ୍କ ହତ୍ୟାକାରୀକୁ ଧରି ପାରିବିନି। ମୋ ଆଖି ସାମ୍ନାରେ ସେମାନେ ଘୁରି ବୁଲିବେ ଆଉ ମୁଁ କିଛି ବି କରିପାରିବିନି।
ଏଇ ଯନ୍ତ୍ରଣାକୁ ନେଇ ହୁଏତ ମତେ ସାରା ଜୀବନ କଟେଇବାକୁ ପଡ଼ିବ, ସାରା ଜୀବନ।
ନିଖିଲ, ନିଖିଲ, ତୁ ଏମିତି ହନି ବାବା, ତୁ ଏବେ ଚୁପ୍ କର। ଆଉ କେତେ ଲଢ଼େଇ କରିବୁ? ଲଢ଼େଇ କରି କରି ତୁ ତ କ୍ଳାନ୍ତ ହେଇ ପଡ଼ିଲୁଣି ନିଖିଲ। ସୁନା ପୁଅଟା ମୋର, ସେତିକି ଥାଉ। ତୁ ଆଜିକାଲି ବହୁତ କ୍ଳାନ୍ତ ଜଣା ପଡୁଛୁ ନିଖିଲ। ଶୁଣନା, ମୁଁ କହୁଥିଲି କି ମାମାକୁ ନେଇ ଏବେ ସଂସାର କର, ପୁଣି ଥରେ ତୋ ଜୀବନକୁ ନୂଆ କରି ଆରମ୍ଭ କର। ମୁଁ ତ ମାମାକୁ ବହୁତ ଭଲ ପାଏ, ମୁଁ ତ ତାକୁ ପସନ୍ଦ କରିଥିଲି, କହ ତୋର ମନେ ନାହିଁ?
ହଁ ନିଖିଲ, ମାମା ପ୍ରତି ଆମ ସମସ୍ତଙ୍କର ଭଲ ପାଇବା ବହୁତ ଅଛି। ସିଏ ଯଦି ନିଜ ପରିଚୟରେ ଏ ଘରେ ରହିବ, ସମସ୍ତଙ୍କ ଭଲ ପାଇବା ପାଇବ। ଆମେ ସମସ୍ତେ ତାକୁ ଭଲ ପାଇବୁ।
ପ୍ଲିଜ ପ୍ଲିଜ ପ୍ଲିଜ, ନୂଆ କରି ସଂସାର କରିବା କଥା ମୁଁ ଭାବି ପାରିବିନି। ଆଉ ସେଇଥିପାଇଁ ମୁଁ ମାମାଙ୍କ ପାଖରେ ବି କ୍ଷମା ମାଗୁଛି। I am really sorry ମାମା। କିନ୍ତୁ ମା, ମୁଁ କଣ କରିବି କୁହ? ମୁଁ ଶ୍ୟାମାଙ୍କୁ ଭୁଲି ହିଁ ପାରୁନି। ଯେମିତି ଭାବେ କଷ୍ଟ ଦେଇ ଶ୍ୟାମାଙ୍କୁ ମାରି ଦିଆ ହେଇଛି, ସେଇଟା ବି ଭୁଲି ପାରୁନି। ମା, ତମେ ଜାଣିଛ ଆଜି ଆଦିତ୍ୟ ଚୌଧୁରୀକୁ ପୋଲିସ ଛାଡ଼ି ଦେଇଛି?
କଣ, ଆଦିକୁ ଛାଡ଼ି ଦେଇଛି?
ହଁ ମା, ହଁ। ଆଉ ମୁଁ ଏକଥା ବି ଜାଣିନି ଯେ ୟା ପଛରେ ଆଉ କିଛି ବଡ଼ ଖେଳ ଅଛି କି ନାହିଁ। କିଛି ଜାଣିନି ମୁଁ।
ନିଖିଲ, ୟା ପଛରେ କିଛି ଖେଳ କି ଷଡ଼ଯନ୍ତ୍ର କଣ ଅଛି ମୁଁ କିଛି ଜାଣିବାକୁ ଚାହେଁନି। ଏସବୁ ଭିତରେ ତୁ ଆଉ ପଶିବୁନି, ସବୁ କିଛି ଭୁଲିଯା, ଭୁଲିଯା ସବୁ କିଛି। ତୁ କାହିଁକି ବୁଝିପାରୁନୁ ନିଖିଲ? ତୁ ଯେତେ ଏସବୁ କଥା ଭାବିବୁ ବିପଦ ସେତେ ବଢିବ। ତୁ ଦେଖ ନା, ଦେଖ, ତୁ ମାମାକୁ ଶ୍ୟାମା ସଜେଇ ଆଣିଥିଲୁ ବୋଲି ତ ଶତ୍ରୁମାନଙ୍କର ସନ୍ଦେହ ହେଲା, ସେଇଥିପାଇଁ ତାକୁ ଧରି ନେଇ ଚାଲି ଯାଇଥିଲେ। କହ କେତେ ବଡ ବିପଦ ହେଇଥାନ୍ତା। ତୁ ଏସବୁ ଭୁଲିଯା ନିଖିଲ, ମୁଁ କହୁଛି ଏସବୁ ଭୁଲିଯା। ନିଖିଲ, ତୁ ଶ୍ୟାମାକୁ ଭୁଲିଯା।
ମା, ଇଏ କଣ କହୁଛ ତମେ?
ଠିକ କହୁଛି, ଠିକ କଥା ମୁଁ କହୁଛି ନିଖିଲ, ତୁ ଶ୍ୟାମାକୁ ଭୁଲିଯା। ତୁ ଯେତେ ଦିନ ଶ୍ୟାମାକୁ ମନେ ରଖିବୁ ସେତେ ଦିନ ସିଏ ତୋର ମନେ ପଡ଼ିବ। ତାର ଶେଷ ଦିନ କଥା, ସେ କେମିତି ଭାବେ ଆମ ପାଖରୁ ଚାଲି ଯାଇଥିଲା, କୋଉମାନେ ତାକୁ ଏତେ ନୃଶଂସ ଭାବେ ଆମଠୁ ଛଡ଼େଇ ନେଇଥିଲେ। ଆଉ ଯେତେ ଦିନ ଏସବୁ ମନେ ରଖିବୁ ସେତେ ଦିନ ଶତ୍ରୁମାନେ ବି ବଞ୍ଚି ରହିବେ। ତୁ ଶତ୍ରୁମାନଙ୍କୁ ବଞ୍ଚେଇ ରଖୁଛୁ, ସେମାନେ ତୁ ବୁଝିପାରୁନୁ ନିଖିଲ, ତୁ ସେମାନଙ୍କୁ ବଞ୍ଚେଇ ରଖିଲେ ସେମାନେ ଆମର କ୍ଷତି କରିବାକୁ ଚେଷ୍ଟା କରିବେ ସବୁ ସମୟରେ। ଠିକ ଅଛି, ଠିକ ଅଛି, ତୁ ମୋ କଥା ଶୁଣୁନୁ ନା, କିନ୍ତୁ ତୁ ଥରେ ଖାଲି ଏଇ ଝିଅଟାର ମୁହଁକୁ ଚାହାଁ। ତତେ କଣ ଲାଗୁନି ଯେ ତୁ ଶ୍ୟାମା କଥା ଭାବିବାକୁ ଯାଇ ୟା କଥା ଭାବୁନୁ ବୋଲି? ତୁ ଶୁଣିଲୁନି? ସେ ଜାଣିଛି ଯେ ତୁ ଶ୍ୟାମା ଛଡା ଆଉ କାହାକୁ ଭଲ ପାଉନା ନିଖିଲ। ତା ସତ୍ତ୍ୱେ ବି ବାରମ୍ବାର କହି ଚାଲିଛି ତୋରି ପାଖରେ ସେ ରହିବ। ତୁ କଣ ବୁଝିପାରୁନୁ ନା ନିଖିଲ? ତାକୁ ତା ନିଜ ପରିଚୟ, ତୋ ସ୍ତ୍ରୀର ପରିଚୟରେ ଏଇ ଘରେ ରଖ, ସେ ରହିବ ଏଇ ପରିଚୟରେ। ହଁ ହଁ, କାହିଁକି ଗୋଟେ ଝିଅ ତା ସ୍ୱାମୀ ପାଖରେ ଏତିକି ଦାବି କରିପାରିବନି? ଅନ୍ୟର ଛତ୍ର ଛାୟାରେ ସେ କେତେ ଦିନ ରହିବ କିରେ? ନିଖିଲ, ନିଖିଲ, ତୁ ଗୋଟେ କଥା ବୁଝିବାକୁ ଚେଷ୍ଟା କର। ତୁ ୟାକୁ ବି ୟା ସିନ୍ଥିରେ ସିନ୍ଦୁର ପିନ୍ଧେଇ ସ୍ତ୍ରୀ ହିସାବରେ ସ୍ୱୀକାର କରିଥିଲୁ, 7 ଜନ୍ମ ରକ୍ଷା କରିବାର ବଚନ ଦେଇଥିଲୁ, ସେସବୁ କଣ ମିଛ? ନା ନା, ତୁ ମୋ ପୁଅ, ତୁ ଏସବୁ ମିଛ କରିଦେଇ ପାରିବୁନି ନିଖିଲ। କାହିଁକି ପାରିବୁନି? ଜୀବନ ବାଟରେ ଚାଲୁ ଚାଲୁ ତ ଭଲ ପାଇବା ହେଇଯାଏ। ତୁ ଦେଖିବୁ ତାକୁ ନିଶ୍ଚୟ ଭଲ ପାଇବୁ, ସିଏ ବହୁତ ଭଲ ଝିଅ। ତୁ କାହିଁକି ପାରିବୁନି? କାହିଁକି ବାରମ୍ବାର କହୁଛୁ ତୁ ଭଲ ପାଇପାରିବୁନି ନିଖିଲ, କାହିଁକି?
ହଁ ନିଖିଲ, ଏବେ ତମର ଏ ପିଲାଳିଆମିଟା ଦୟାକରି ବନ୍ଦ କର। ଶ୍ୟାମାଙ୍କ ପାଇଁ ଖୋଜ ଖବର ନବା ଏ କଥା ତମ ମୁଣ୍ଡରୁ ବାହାର କରିଦିଅ ନିଖିଲ, ପ୍ଲିଜ। ବାସ୍ତବ ମାଟିରେ ପାଦ ରଖିକି ଛିଡ଼ା ହୁଅ। ଆଉ ଦେଖ ନିଖିଲ, ତମେ ଯଦି ଏସବୁ ଛାଡ଼ି ଗୋଟେ ନର୍ମାଲ ଲାଇଫକୁ ଫେରି ଆସିପାରିବ, ତାହେଲେ ମୁଁ ତମକୁ କଥା ଦଉଛି, ମୁଁ ଅଶୋକଙ୍କ ସହିତ କଥା ହେଇ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବି ଯେମିତି ଆମକୁ ଘର ଛାଡ଼ି ଯିବାକୁ ନ ପଡ଼ିବ, ଯେମିତି ଆମେ ତମ ସମସ୍ତଙ୍କ ସହିତ ଏକାଠି ରହିପାରିବା। I promise.
Nikhil, ସମସ୍ତଙ୍କ କଥା ଶୁଣ ବାବା। ତତେ ଯୋଉମାନେ ଭଲ ପାଉଛନ୍ତି ତତେ ସେମାନେ ସଦ୍ବୁଦ୍ଧି ଦେବେ। ଆଉ ତା ଛଡ଼ା ଏଇ ଝିଅଟାକୁ ତ ତୁ ଧର୍ମକୁ ସାକ୍ଷୀ ରଖି ବାହା ହେଇଛୁ, ତା ସାଙ୍ଗରେ ସାରା ଜୀବନ କଟେଇ ପାରିବୁନି କାହିଁକି ବାବା? କାହିଁକି ପାରିବୁନି? ତା ମୁହଁକୁ ଟିକେ ଚାହାଁ, ସେ ତ ବହୁତ ଭଲ ପାଉଛି ତତେ, କେତେ ତ୍ୟାଗ କରିଛି ସେ ତୋ ପାଇଁ, ତା କଥା ଭାବିବୁନି ତୁ?
ସେଇ କଥା ନିଖିଲ, ଝିଅଟା ତମ ସଂସାର ପାଇଁ ନିସ୍ୱାର୍ଥପର ଭାବରେ କେତେ କ'ଣ କରିଛି, ତାକୁ ତମେ ତମ ସ୍ତ୍ରୀର ଯୋଗ୍ୟ ମର୍ଯ୍ୟାଦା ଦବା କଥା।
ତମେ ନିଜେ ଭାବି ଦେଖ ନିଖିଲ, ତମେ ନିଜେ କୁହ, ଶ୍ୟାମା କ'ଣ ଆଉ କେବେ ବି ବଞ୍ଚିଥିବେ? ଶ୍ୟାମା କ'ଣ ଆଉ କେବେ ବି ଫେରି ଆସିପାରିବେ?
ପାଇବିନି ଶ୍ୟାମାଙ୍କୁ, ମୁଁ ଫେରି ପାଇବିନି। ମୁଁ ଜାଣିଛି ଶ୍ୟାମା ମରିଯାଇଛନ୍ତି, କିନ୍ତୁ ମୁଁ ମୋ ମନକୁ ବୁଝେଇ ପାରୁନି। ପ୍ରତିଟି ମୁହୂର୍ତ୍ତ ମତେ ଲାଗୁଛି ଯେ ଶ୍ୟାମା ମୋ ପାଖକୁ ଫେରି ଆସିବେ। ମୁଁ କଣ କରିବି ମା? ସତରେ ସତରେ ମୋ ମୁଣ୍ଡଟା ଖରାପ ହେଇଯାଇଛି। କାହିଁକି ଶ୍ୟାମା ମତେ ଏମିତି ଛାଡ଼ି ଚାଲିଗଲେ? କାହିଁକି? ସେ ଏଇଟା ଠିକ କରିନାହାନ୍ତି। 7 ଜନ୍ମ ମୋ ସହିତ ରହିବାର ଶପଥ ଦେଇଥିଲେ, ତାହେଲେ ଏମିତି କାହିଁକି କଲେ? କାହିଁକି କଲେ ଶ୍ୟାମା ମୋ ସାଥିରେ? ମୁଁ ତାଙ୍କୁ କେବେ କୋଉଦିନ କ୍ଷମା କରିବିନି। କୋଉଦିନ ମୁଁ ଶ୍ୟାମାଙ୍କୁ କ୍ଷମା କରିପାରିବିନି, ପାରିବିନି ମୁଁ।
ନିଖିଲ, ତୁ ମୋ ଝିଅଟାକୁ ଏଥର ମୁକ୍ତି ଦେ। ତୁ ଯଦି ଏମିତି କାନ୍ଦିବୁ, କଷ୍ଟ ପାଇବୁ, ମୋ ଝିଅର ଆତ୍ମା ତାହେଲେ ଶାନ୍ତି ପାଇବନି ନିଖିଲ। ତା ଅତୃପ୍ତ ଆତ୍ମାକୁ ତୁ ଆଉ ବନ୍ଧନରେ ବାନ୍ଧି ରଖନି, ତାକୁ ମୁକ୍ତି ଦେ ନିଖିଲ। ତୁ ତ ତାର ଶ୍ରାଦ୍ଧ କାର୍ଯ୍ୟ ବି ଠିକରେ କରିବାକୁ ଦଉନୁ। ଆମ ହିନ୍ଦୁ ଧର୍ମରେ ଅଛି, ଆତ୍ମାକୁ ମୁକ୍ତି ଦେବାକୁ ଗଲେ ତାର ନୀତି ଅନୁଯାୟୀ ଶ୍ରାଦ୍ଧ କରିବାକୁ ହୁଏ, ତାର ପିଣ୍ଡଦାନ କରିବାକୁ ହୁଏ ନିଖିଲ। ମୁଁ ସେଇ ବ୍ୟବସ୍ଥା ଏବେ କରିବି। ନା, ଏମିତି ଭାବେ ତ ଚଳି ହେବନି। ମାମା, ତୁ ମତେ ଗୋଟେ ଭରସା ଦେଇପାରିବୁ ମାମା? କହ ନା, ତୁ ମୋ ପୁଅଟାକୁ ପୁଣି ଥରେ ତା ପୁରୁଣା ଜୀବନ, ସୁନ୍ଦର ଜୀବନ ଫେରେଇ ଦେଇପାରିବୁ ମାମା? ତାର ଏଇ କଷ୍ଟ, ଏ ଯନ୍ତ୍ରଣା, ଏଥିରୁ ତାକୁ ମୁକ୍ତି ଦେଇପାରିବୁ? କହନା, ତୁ ସ୍ତ୍ରୀ ହେଇ ତୋ ସ୍ୱାମୀ ପାଇଁ ଏତିକି କରିପାରିବୁନି? କହନା ମାମା, କହନା।
ପାରିବି ମା, ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଉ ନିଖିଲ ବାବୁ ସୁଯୋଗ ଦେଲେ ନିଶ୍ଚୟ ପାରିବି।
ଆମର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି, ଆଉ ନିଖିଲର ଭଲ ପାଇବା ସେଇଟା ତୁ ନିଜ ଗୁଣରେ ଜିତିପାରିବୁ। ସୁଖୀ ହ। ଶୁଣ ନିଖିଲ, ମୋ କଥା ମନ ଦେଇ ଶୁଣ। ମୁଁ ଶ୍ୟାମାର ଶ୍ରାଦ୍ଧ ଶାନ୍ତିର ବ୍ୟବସ୍ଥା କରିବା ପାଇଁ ପୁରୋହିତଙ୍କୁ ଡକେଇ ପଠଉଛି। ହଁ, ଆଉ ତୁ ଖବରକାଗଜ, ଟିଭି ଆଉ ସବୁ ଲୋକମାନଙ୍କୁ ଡାକ। ତାଙ୍କୁ ପରିଷ୍କାର କହିଦେ ଯେ କୃଷ୍ଣ ସଙ୍ଗିନୀର ଗୀତ ପ୍ରୋଗ୍ରାମ ହଉନି। ହଁ ନିଖିଲ, ସତଟା ସମସ୍ତେ ଜାଣିବା ଦରକାର। ଆମ ଶ୍ୟାମା ନାହିଁ, ଏ କଥାଟା ଆମ ସମସ୍ତଙ୍କୁ ମାନି ନେବାକୁ ହବ। ଶ୍ୟାମା ଆମ ସ୍ମୃତିର ଅଗଣାରେ ସୁଖର ସ୍ମୃତି ହେଇ ରହିଯିବ ସବୁଦିନ। ଆଉ ଆମ ଦୈନନ୍ଦିନ ଜୀବନରେ ଆମ ମାମା ରହିବ ତୋ ପାଖରେ, ତୋ କାନ୍ଧରେ କାନ୍ଧ ମିଶେଇ ଚାଲିବା ପାଇଁ।